ଚତୁର୍ଥ ଶ୍ରେଣୀ ବୈଦିକ ଗଣିତ ଆମେ କରିବା। ବିନକୁଲମର ସୂତ୍ର ମୁଁ ଏଠି ଲେଖିଦେଇଛି। ବିନକୁଲମ ସଂଖ୍ୟା ବାହାର କଲେ ଯେଉଁ ଅଙ୍କ ଉପରେ ରେଖାଙ୍କ ଚିହ୍ନ ଦିଆଯାଇଥାଏ ବା ବାର ଚିହ୍ନ ଦିଆହେଇଥାଏ, ତାର ଆମେ ପରମ ମିତ୍ର ବାହାର କରିବା। ତା ପଛ ସଂଖ୍ୟାରୁ ଆମେ 1 ବିୟୋଗ କରିବା। ଏଠି ସଂଖ୍ୟା ନେଲି କେତେ ମୁଁ? 2 ବାର 1 ବାର 2 ବା ରେଖାଙ୍କ 1 ବା ରେଖାଙ୍କ 2। ବର୍ତ୍ତମାନ ଆମେ କ'ଣ କରିବା? ଏଠି 2ର ଆମେ ପରମ ମିତ୍ର ବାହାର କରିବା, କାରଣ ଏଠି ରେଖାଙ୍କ ଚିହ୍ନ ଅଛି। 2ର ପରମ ମିତ୍ର, 2ର ପରମ ମିତ୍ର କେତେ ନା 8 ହେଲା, 8। ଆଚ୍ଛା, ଆମେ କ'ଣ କରିବା? 8କୁ ଆଣିକି ଏଇଠି ରଖିବା। ଆଚ୍ଛା, ଆମର ସୂତ୍ରରେ ରହିଛି କ'ଣ? ଏଠୁ ରେଖାଙ୍କ ସଂଖ୍ୟାରୁ ସାଧାରଣ ସଂଖ୍ୟାକୁ ଆଣିଲୁ, ପଛ ସଂଖ୍ୟାରୁ ଆମେ 1 ବିୟୋଗ କରିବା। ପଛ ସଂଖ୍ୟା କେତେ ଅଛି? 1 ଫେଡ଼ାଣ 1 କରିବା। ଆଚ୍ଛା, ଦେଖ କେତେ ହେବ। ଇଏ ବି ଫେଡ଼ାଣ ସଂଖ୍ୟା ବା ମାଇନସ୍ ସଂଖ୍ୟା, ଇଏ ବି ମାଇନସ୍ ସଂଖ୍ୟା। ଦୁଇଟା ମାଇନସ୍ ସଂଖ୍ୟା ବା ଋଣାଙ୍କ ସଂଖ୍ୟା ଏଠି ଫେଡ଼ାଣ ଥିଲେ ବି ଏଠି ମିଶିଯିବ, ରେଖାଙ୍କ 2 ହେଇଯିବ। ହେଲା, ବୁଝିହେଲା? ସେଇ 2 ରେଖାଙ୍କ 2ର ଆମେ ପରମ ମିତ୍ର ବାହାର କରିବା। ପରମ ମିତ୍ର କେତେ ନା 8। 8, ଏଠି 8କୁ 8 ଲେଖିଦେବା। ପୁଣି କ'ଣ କରିବା ନା ତା ପଛ ଅଙ୍କରୁ 1 ବିୟୋଗ କରିବା। ପଛ ଅଙ୍କ କେତେ ଅଛି? 2, 1 ଫେଡ଼ାଣ, ତାହେଲେ କେତେ ହେଲା? 1 ହେଲା। 1 8 8 ବା 188 ହେଲା ଆମର ଉତ୍ତର। ବର୍ତ୍ତମାନ ଆମେ ପୁଣି ଥରେ ମନରେ ରଖ ଯେ ପ୍ରଥମ ସଂଖ୍ୟା ରେଖାଙ୍କ ଅଛି, ତାର ପରମ ମିତ୍ର ବାହାର କଲୁ, ପଛ ସଂଖ୍ୟା 1 ଅଛି, ହେଲା। ବା ତୁମେ ଏମିତି କରିପାର, 1ର ପରମ ମିତ୍ର ଆମେ କେତେ କାଢ଼ିବା ନା 9, ପୁଣି 9ରୁ ଆମେ 1 ଫେଡ଼ିଦେଲେ ବି ଆମେ 8 ପାଇଯିବା ଉତ୍ତର। ଏଭଳି କରିପାର ବା ଏଇଭଳି ତୁମେ କରିପାର। 1 ମାନେ ଋଣାଙ୍କ 1 ଫେଡ଼ାଣ ଋଣାଙ୍କ 1 ହେଇଗଲା ଋଣାଙ୍କ 2। ସେଇ ଋଣାଙ୍କ 2ର ପରମ ମିତ୍ର ଆମେ ବାହାର କରିଦେଲୁ। ପୁଣି ପଛ ସଂଖ୍ୟାରୁ ଯଦି ଆମେ ଆମ ଉତ୍ତର ଠିକ୍ ଅଛି କି ନାହିଁ, ସଂଖ୍ୟା ପାଇବା କି ନାହିଁ, ଯଦି ସତ୍ୟତା ପରୀକ୍ଷା କରିବା, ତାହେଲେ କ'ଣ କରିବା ନା ସଂଖ୍ୟା ନେଲୁ ଯେତିକି ସଂଖ୍ୟା ରହିଛି 1 ରେଖାଙ୍କ 2, 2 ରେଖାଙ୍କ। ବର୍ତ୍ତମାନ କ'ଣ କରିବା? ଆମେ ଜାଣିଛୁ 2କୁ 2 ରଖିଲେ ରେଖାଙ୍କ ନାହିଁ। ଯେଉଁ ଦୁଇଟି ସଂଖ୍ୟାର ରେଖାଙ୍କ ଅଛି ତାକୁ ଆମେ 0 0 ବସେଇ ଦେଲୁ। ବର୍ତ୍ତମାନ କ'ଣ କରିବା ନା ଫେଡ଼ିଦେବା ଏଇ ଦୁଇଟି ସଂଖ୍ୟାକୁ, 12କୁ ଆମେ ଫେଡ଼ିଦେବା। ଆମର ସେଇ ଉତ୍ତର ଆସିଯିବ 1 8 8, 188 ଆମର ସେଇ ଉତ୍ତର ହେଇଯିବ। ତାହେଲେ ଆମର ଉତ୍ତର ପୁରାପୁରି ଠିକ୍ ଅଛି। ଭିଡ଼ିଓକୁ ଏଇଠି ଶେଷ କରିବା। ଲାଇକ୍ କରିବ, ସବସ୍କ୍ରାଇବ୍ କରିବ।